ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଯିମା, ଯିମା, ମେଲୋଡି ପାର୍ଟ ଟିକେ ବଜେଇ ଦିଅ। ପହେଲା ପହେଲା ଦେଖୁଥିଲୁ, ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ପହେଲା ପହେଲା ଦେଖୁଥିଲୁ, ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଇହାଦେ ଗୁଡ଼ି କେନ୍ତା ହେଲା, ମତେ ସୋର ନାଇଁ କଲା। ଇହାଦେ ଗୁଡ଼ି କେନ୍ତା ହେଲା, ମତେ ସୋର ନାଇଁ କଲା। କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ତ ଆର୍ ନାଚମା? ଝାଲ ହେଇଗଲା ନା ପରେ। ତ ଆଗ ମାନେ କାଇଁ ପଲଉଛ, ନାଚ ନା ଭାଇ। ତ ଠିକ ଅଛେ, ଦର୍ଶକ ବନ୍ଧୁ, ଆପଣମାନକେ ତଥାପି ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ ତରଫରୁ ମୁଇଁ ନମନ କରୁଛେ। ଆଜି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଭୋଗ ବ୍ଲକ ଅନ୍ତର୍ଗତ ଏକ ପୁଣ୍ୟ କୋଲାର ମାଟି ସିନାପାଲି ଗ୍ରାମରେ ଗୋଟାଏ ନୂଆ କାଳ୍ପନିକ ନାଟକ ଉଦ୍ଘାଟିତ ହେଲା। ନାଟକର ନାମଟି ଥିଲା ମରଣ ଗଲାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା, କେମିତି ହେଲା। ଏଇ ନାଟକଟିକୁ ସମସ୍ତ ଦର୍ଶକ ଦର୍ଶିକା ରାତି ପାହିବା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ତେଣୁ ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ସହିତ ସାଧୁବାଦ ଜଣାଇବି। ଆଉ ଏଇ ନାଟକର ପରିବେଷଣରେ ଏବଂ କଳାକାରମାନଙ୍କ ଯେକୌଣସି ତ୍ରୁଟି କିମ୍ବା ଭୁଲ ପରିଲକ୍ଷିତ ହେଇଥିଲେ ମୁଁ ଗୁରୁ ଅଜିତ ଦାସ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଲମଲା, ମତେ ଆପଣମାନେ ନିଜର ସାଙ୍ଗସାଥୀ ଭାଇ ଭାବିକରି କ୍ଷମା କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଭବତୁ। ହ୍ୟାଲୋ, ଆଉ ଗୋଟେ ବିଶେଷ କଥା,